ଇତାର ସଫଳତାକେ ଇ ଜାଗାରେ ହେତେ ମୂଲ୍ୟାଙ୍କନ କରବାରଟା ବୋଧେ ଠିକ୍ ନାଇଁ ହେବା ଲାଗୁଛେ, କିନ୍ତୁ କର୍ମା ନିଶ୍ଚିତ ଭାବରେ। କାଁ ହେଲା ଯେ ବୋଇଲେ ଆଜି ସୁନ୍ଦରଗଡ଼ରୁ ନେଇକରି କଳାହାଣ୍ଡି ତକ୍ ଆମ ଯେନ୍ କୋଶଲ ମହାବନ୍ଦ ଡାକରା ଦିଆ ହେଇଥିଲା ଜଏଣ୍ଟ ଆକ୍ସନ୍ କମିଟିର ଆହ୍ୱାନ କ୍ରମେ, ତା ବୋଧେ ମୋତେ ଲାଗୁଛି ସେଟା ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ। ଆଉ ବଲାଙ୍ଗୀରରେ ଆମେ ଦେଖୁଛୁ ନିଶ୍ଚିତ ଭାବରେ ସବୁ ଦୋକାନ ବଜାର ତ ବନ୍ଦ କରାହେଇଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ଟା ବି ଖୋଲା ଥିଲା ସେନକେ ଯାଇକରି ସଂଗ୍ରାମୀ ଭାଇମାନେ ବି ସେମାନଙ୍କୁ ଅନୁରୋଧ କରି ବନ୍ଦ କରବା ଲାଗି କହିଲେ, ଆଉ ସେମାନେ ବି ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆନ୍ଦୋଳନରେ ସାମିଲ ହେଇଛନ୍। ଆଉ ଯେନ୍ କୋଶଲ ଆନ୍ଦୋଳନ ଯେନ୍ ମହାବନ୍ଦଟା କରାହେଲା, ଲୋକଙ୍କର ଯେନ୍ ତାମାନେ ଅନୁରୋଧ ମାନେ ଦାବି ରଖା ହେଇଥିଲା ଆମର ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟ ଆଉ ସବୁ ଜିନିଷର ଅସୁବିଧା କେନିକରି ଯେନ୍ ସ୍ୱତନ୍ତ୍ର ରାଜ୍ୟ ଦାବି ଯେନ୍ ରହି ଆସିଛେ, ସେଟା କେନିକରି ଯେନ୍ ସରକାର ପାଖେ ଗୋଟେ ଯେନ୍ ତାର କାନ୍ତଲେ ଚେତେଇ ଦେବାର୍ ଲାଗି ଯେନ୍ ଆଜି ଗୋଟେ ପ୍ରୟାସ କରାହେଲା, ଦୀର୍ଘ ବର୍ଷରୁ ବି ଚାଲି ଆସିଛେ। ଆଉ ଇତାର ସଫଳତା ସମସ୍ତଙ୍କର ଏକତାରୁ ହିଁ ଆଜି ଜଣାପଡ଼ୁଛେ। ଆପଣ ଦେଖି ବି ପାରୁଥିବେ ଇନ ସବୁ ସଂଗଠନର ଭାଇମାନେ, ଦାଦାମାନେ, ସଂଗ୍ରାମୀମାନେ ଉପସ୍ଥିତ ଅଛନ୍, ଆଉ ଇଟା ହିଁ ସୂଚଉଛେ ଆମର ଆନ୍ଦୋଳନର ସଫଳତାକେ।
ଆଜି ଦେଖୁନ୍, ଆମର ଇ ଅଞ୍ଚଳ ଅତି ଅନୁନ୍ନତ ହିସାବରେ ରହୁଛେ। କେବିକେ ଏରିଆ ବୋଲୁଛନ୍ ଆମର ଅଞ୍ଚଳକେ। ଆମର ଅଞ୍ଚଳରେ ଦାଦନର ସମସ୍ୟା ଅଛେ, ପାଣିର ସମସ୍ୟା ଅଛେ, କିନ୍ତୁ ଏଟା ବେମାତୃକ ମନୋଭାବ ରଖୁଛନ୍, ଯେନ୍ତାକି ଆମେ କହୁଛୁ ଭାତ ହାଣି ହଉଛେ ବରଗଡ଼ ବୋଲୁଛୁ, କିନ୍ତୁ ଦେଖିଲା ବେଲେ ଏଗ୍ରିକଲଚର ୟୁନିଭର୍ସିଟି କର୍ମା ଆମେ ଭୁବନେଶ୍ୱରରେ କି କଟକରେ କର୍ମା। ନିଶ୍ଚିତ ଭାବରେ ବହୁତଟେ ଜାଗାରେ କ୍ୟାନ୍ସର ହସ୍ପିଟାଲ ହେଲା, IIM ହେଲା, କାଣା ଇ ଜାଗାରେ ଏନ୍ତା ଖୋଲାଗଲା ଯେନ୍ଟାକି ତାର୍ମାନେ ଆମେ ଭାବମା ଯେ ଆମର ଇନର ଉନ୍ନତି ହଉଛେ। ଭାରତ ସ୍ୱାଧୀନ ହେବାର 75 ବରଷ ଉପରେ ହେଇଗଲା, କିନ୍ତୁ ଏତେ ଦିନ ତକ୍ ବି ଏଠାନେ ଲୋକ ଦାଦନ ଖଟି ଯାଉଛନ୍। ତାର ପାଣିର ସମସ୍ୟା ସମାଧାନ କାଣା ଚାହିଁଲେ ନାଇଁ କରିପାରନ୍ ସରକାର? ନିଶ୍ଚିତ ଭାବରେ କରିପାରିବେ, କିନ୍ତୁ ଏଇଟା ଯେତେ ଦିନ ତକ୍ ଆମେ ଇନର ଲୋକ ମୁହଁ ନେଇ ଖୋଲିବେ, ସେତେ ଦିନ ତକ୍ ସେମାନେ ବେନିଫିଟେଡ଼ ହଉଥିବେ। ଗୋଟେ ସାଧା କଥା ଆଜ୍ଞା, ଦେଖୁନ୍, ମୁଇଁ ନିଜେ ଭୁବନେଶ୍ୱରରେ ଯେତେବେଳେ ମୋର୍ ଭାଷାରେ କହୁଛେଁ, ବରମୁଣ୍ଡାରୁ ଆଉ ଗୋଟେ ଷ୍ଟେସନ୍ ଥିଲା, ଫାୟାର ଷ୍ଟେସନ୍କେ ଯିବାର୍ ଲାଗି ସାଧା ମୋର୍ ଭାଷାରେ କହିଲି, 10 ଟଙ୍କା ଜାଗାରେ ସେମାନେ 20। ଶିକ୍ଷିତ ହେଇପାରନ୍ କି କେବେ ଏଜୁକେଟେଡ଼ ନେଇ ହେଇପାରନ୍। ଆଉ ଚାକିରିର ସମସ୍ୟା ତ ଦୁସରା କଥା। ଫୋର୍ ଗ୍ରେଡ୍ ଚାକିରି ଯେନ୍ ଜାଗାରେ କି ଗୋଟେ ଅଞ୍ଚଳରେ ରହେସି, ସେଠାନ ଲୋକ କରବାର୍ କଥା, କିନ୍ତୁ ଇନ ଫୋର୍ ଗ୍ରେଡ୍ ଚାକିରି ବି ବାହାର ସାଇଡ଼୍ରୁ ଆସିକରି ଲୋକ ଇନ କରୁଛନ୍ ବୋଇଲେ କି ପ୍ରକାର ମନୋବୃତ୍ତି ଅଛି ଏମାନଙ୍କ, ଆପଣ ଚିନ୍ତା କରୁନ୍।
ଯେତେବେଳେ ଓଡ଼ିଶା ତିଆରି ହେଲା, ସେ ସମୟରେ କୋଶଲ, କଳିଙ୍ଗ ଆଉ ଉତ୍କଳକେ ମିଶିକରି ଓଡ଼ିଶା କରାହେଲା। କିନ୍ତୁ ସେ ସମୟରେ ଆମକୁ ଭୁଆଁ ବୁଲେଇକରି ଯେନ୍ ପ୍ରକାର ଓଡ଼ିଶା ସରକାର ଆମେ ସବୁ ପ୍ରକାରର ଉନ୍ନତି କର୍ମୁ, ସବୁ ପ୍ରକାରର ବିକାଶ ସମାନ ହିସାବେ ସମସ୍ତେ ସମାନ ହିସାବେ ରଖ୍ମା ବୋଲି କହିଥିଲେ, ସେ ହିସାବେ ନାଇଁ କରାହେବାର୍। ଆମକୁ କେବିକେ ଅଞ୍ଚଳ ବା ପଛୁଆ ଅଞ୍ଚଳ ଭାବେ ରଖିଦେଇଛନ୍, ଯେନ୍ଥିଲାଗି ଆମର କୌଣସି ଉନ୍ନତି ନାଇଁ ହେବାର୍, ଯେନ୍ଥିଲାଗି କି ଆମେ ସବୁବେଳେ ନିର୍ଯାତିତ ହଉଛୁ ଏବଂ ତଳିତଲାନ୍ତ ହେଇକରି ରହୁଛୁ। ତ ନିହାତି ଭାବେ ଆମର ପଶ୍ଚିମ ଓଡ଼ିଶାବାସୀ ନିହାତି ଭାବେ ଆମକୁ କୋଶଳାଞ୍ଚଳ ହେଲେ ଇ ଅଞ୍ଚଳରେ ଯଦି ସ୍ୱତନ୍ତ୍ର ରାଜ୍ୟ ଗଠନ ହେବା, ତାହେଲେ ଇ ଅଞ୍ଚଳର ବିକାଶ ହେଇପାରବା ଏବଂ ସମସ୍ତେ ଇନ ଚାକିରି ପାଇପାରବେ, ଇନ କାମ ପାଇପାରବେ, ଇନ ସବୁ ପ୍ରକାରର ସମୃଦ୍ଧି ହେଇପାରବା, ଇନ ସ୍କୁଲ କଲେଜ ହେଇପାରବା, ବିଭିନ୍ନ ପ୍ରକାର ଅନେକ ଜିନିଷ ହେଇପାରବା। ତେଣୁକରି ଆମେ ଏଟାକେ ଜୋରଦାର ଆନ୍ଦୋଳନ ତୀବ୍ରତର କରିଛୁଁ ଏବଂ ଆଗକେ ଆର୍ ତୀବ୍ରତର କର୍ମୁ, ଯଦି ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର ଯଦି ଯଥାଶୀଘ୍ର ଆମର ଦାବିକେ ଉପସ୍ଥାପନ କରିଛୁ ସେଟାକେ ଯଦି ନେଇ ପୂରଣ କଲେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରବା ଲାଗି ଆମେ ପ୍ରସ୍ତୁତ। ନିହାତି ଭାବେ ଦେଖୁନ୍, ଧୀରେ ଧୀରେ ଲୋକମାନେ ବିଭିନ୍ନ ଅଞ୍ଚଳ କହୁନ୍, ବିଭିନ୍ନ ଗାଁ କହୁନ୍, ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ସମସ୍ତେ କୋଶଲ ବାବଦରେ ଜାଣି ସାରିଲେନ ଏବଂ କୋଶଲ ନିହାତି ଭାବେ ସମସ୍ତେ ସମର୍ଥନ କରିଛନ୍। ସବୁ ଜିଲ୍ଲାରୁ, ସବୁ ଘରୁ ଘରୁ, ସବୁ ସବ୍ ଡିଭିଜନରୁ, ସବୁ ବ୍ଲକରୁ ଏଥର ବନ୍ଦ ପାଳନ କରାଯାଉଛେ ଏବଂ ଆଗାମୀ ଦିନରେ ସମସ୍ତେ ଘରୁ ଘରୁ ଗୋଟେ ଗୋଟେ ଲୋକ ଆସିବେ ଏବଂ ଆନ୍ଦୋଳନ କରବା।
ତ ଇ ଅଞ୍ଚଳ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଚରମ ସୀମାରେ ପହଞ୍ଚିଛେ। ଇ ଅଞ୍ଚଳର ଲୋକଙ୍କର କଥା ସରକାର ସବୁବେଳେ ଅଣଦେଖା କରୁଛନ୍। ଉଦାହରଣ ଆମେ ଦଉଛୁଁ ସବୁବେଳେ ଯେ ସରକାର ନିଜେ ଘୋଷଣା କଲା ପ୍ରକଳ୍ପ, ଲୋୟର ସୁକତେଲ ପ୍ରକଳ୍ପ ହଉ, ବଲାଙ୍ଗୀର ବାଇପାସର କଥା ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କଥା ହଉ, ଦୀର୍ଘ 25 ବର୍ଷ ସରକାର ଏ ପ୍ରକଳ୍ପ କରବାର ପ୍ରତିଶ୍ରୁତି ଦେଇଥିଲେ ବି ଫେଲ୍ ମାରିଛନ୍। ଏବଂ ତାର ସତ୍ତ୍ୱେ ନବୀନ ପଟ୍ଟନାୟକ ଯେନ୍ କହୁଛନ୍ ଯେ ମାନେ ଖୁସି ତ ଏଇଟା ଗୋଟେ ହାସ୍ୟାସ୍ପଦ କଥା କହୁଛନ୍। ସେଇ ଅଞ୍ଚଳର ଲୋକଙ୍କର ପ୍ରତି ଗୋଟେ ଅବମାନନା କରୁଛନ୍, ଗୋଟେ କ୍ରିଟିସାଇଜ କରୁଛନ୍ ଏଇ ଅଞ୍ଚଳର ଲୋକଙ୍କର ପ୍ରତି। ତାର ଲାଗି ଯଦି ଆଗାମୀ ଦିନ।